ମନ୍ତ୍ର ଧ୍ବନୀରେ କମ୍ପିଲା ନଦୀପଠା। ଜନ୍ମାଷ୍ଟମୀ ଅବସରରେ ମା ଦୁର୍ଗାଙ୍କ ମାଟି ଅନୁକୂଳ ଉତ୍ସବ। ଢୋଲ ମହୁରୀ ବାଜା ଘଣ୍ଟ ଘଣ୍ଟାରେ ନଈକୂଳରେ ହେଲା ମାଟି ଉଠାଣ। ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ମାଟି ସଂଗ୍ରହ କରାଯାଇଛି। ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ସମିତି ପକ୍ଷରୁ କୁଆଖାଇ ନଦୀପଠାରେ ମାଟି ଅନୁକୂଳ ଉତ୍ସବ କରାଯାଇଥିଲା। ସମିତିର କର୍ମକର୍ତ୍ତାମାନେ ପଟୁଆରରେ କୁଆଖାଇ ନଦୀପଠାକୁ ଯାଇ ପୂଜାର୍ଚ୍ଚନା ପରେ ମାଟି ଉଠାଇଛନ୍ତି।
ଆଜି ହେଉଛି ମାଆଙ୍କର ଆଦ୍ୟ ପର୍ବ। ଆଜି ମାଟି ଉଠା ଆଜି ଆପଣମାନେ ଦେଖୁଛନ୍ତି କୁଆଖାଇରୁ ସମସ୍ତ ଭକ୍ତମାନଙ୍କ ସହିତ ଆଜି ମାଆଙ୍କର ଆଦ୍ୟ ପର୍ବ ଆରମ୍ଭ ହେଉଛି। ଏଇଟା ପାର୍ବଣ ଋତୁକୁ ଆଗମନ କରୁଛି। ମା ଧରାପୃଷ୍ଠକୁ ଆସିବେ ଏବଂ ମାଆଙ୍କର ସ୍ୱାଗତ ନିମନ୍ତେ ଏବେ ସାରା ସଂସାରବାସୀ ଆମେମାନେ ଅତି ଉତ୍କଣ୍ଠାର ସହିତ ଅନେଇକି ବସିଛୁ। ବର୍ଷେ ପରେ ମା ଆସୁଛନ୍ତି ଧରାପୃଷ୍ଠକୁ। ଆମେ ସବୁବେଳେ ଚେଷ୍ଟା କରିବୁ ମାଆଙ୍କ ପାଦରେ ଆମେ ସବୁବେଳେ କହିବୁ ମା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିଥାଉ।
ନୟାପଲ୍ଲୀ ଦୁର୍ଗାପୂଜା ଭିନ୍ନ ଭାବରେ ପୂଜା କରିଥାଏ, ଆଧ୍ୟାତ୍ମିକ ନେଇ ପୂଜା କରିଥାଏ। ଆଜି ମା ଜନ୍ମାଷ୍ଟମୀ ଅବସରରେ ମାଆଙ୍କର ମାଟି ଅନୁକୂଳ କରିବୁ। ମାଟି ଅନୁକୂଳ ସମସ୍ତେ ଏଠି ଏକାଠି ହେଇକି ଆମେ ହାତରେ ରକ୍ଷା କବଚ ପିନ୍ଧିବୁ। ତାପରେ ଆମେ ବିଭିନ୍ନ ମନ୍ଦିରରେ ଯାଇ ନିମନ୍ତ୍ରଣ କରିବୁ। ନିମନ୍ତ୍ରଣ କଲା ପରେ ଆମେ ସମସ୍ତେ ବ୍ରତ ପାଳନ କରିକି ଆଜିଠାରୁ ଆମେ ସଂକଳ୍ପ ନେଉ ମା ଜଗତଜନନୀ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ନୟାପଲ୍ଲୀ ଦୁର୍ଗାପୂଜା ସମସ୍ତ ମେମ୍ବର ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ଚାହେଁ ଏବଂ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପୂଜା କରିଥାଏ। ଆମେ ସମସ୍ତେ ଏକାଠି ହେଇକି ଭାଇଚାରା ପୂଜା କରିଥାଉ।
ମାଟି ଅନୁକୂଳ ପରେ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ। ଜନ୍ମାଷ୍ଟମୀରେ ମା ଦୁର୍ଗା ବିଜୁଳି କନ୍ୟା ରୂପରେ ଆବିର୍ଭାବ ହୋଇଥିଲେ। ଏହାକୁ ବିଶ୍ୱାସ କରି ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ କରିବାର ପରମ୍ପରା ରହିଛି। ଦୀର୍ଘ ଏକ ବର୍ଷ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ। ପାର୍ବଣକୁ ନେଇ ସଭିଙ୍କ ମନରେ ଖୁସି ଓ ଆନନ୍ଦ। ପରିବେଶକୁ ବଞ୍ଚାଇବାକୁ ହେଲେ ସମସ୍ତ ପୂଜା କମିଟି ବୃକ୍ଷରୋପଣ କରିବା ସହିତ ପ୍ଲାଷ୍ଟିକ ଫ୍ରି ପୂଜା କରିବାକୁ ମତ ରଖିଛନ୍ତି।
ଆଜି ଯେହେତୁ ମା ଆଜି ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ, ଜନ୍ମ ହୋଇଥିଲେ ବିଜୁଳି କନ୍ୟା ରୂପରେ, ତେଣୁ ଆଜି ଦେଖନ୍ତୁ ଆଜି କେତେ ସ୍ତ୍ରୀ ଲୋକ, କେତେ କମିଟିର ଲୋକ ସମସ୍ତେ ଆସିଛନ୍ତି। କେବଳ ଗୋଟିଏ ହିଁ ପ୍ରାର୍ଥନା ଆଜି ମାଆଙ୍କୁ ଯେ ପୃଥିବୀ ଯେମିତି ଅଶାନ୍ତ ହୋଇପଡ଼ିଛି ଆଉ ଗ୍ରୀଷ୍ମ ଜଳସ୍ତର କମିଗଲାଣି, ୟାକୁ ମା ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ବହୁତ ଆନନ୍ଦିତ, ଖୁସି ବହୁତ ମଧ୍ୟ ଅଛୁ। ଆମର 14 ନମ୍ବର ୱାର୍ଡ଼ ତରଫରୁ ଆଜି ଆମେ ମାଟି ଅନୁକୂଳ କରିବା ପାଇଁ ଆସିଛୁ। ମାଆଙ୍କର ମୂର୍ତ୍ତି ତିଆରି ହେବ ଆଉ ବଡ଼ ଧୁମଧାମରେ ନୀଳାଦ୍ରି ଆବାସିକ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ନେଇକି ଆମେ ପୂଜା ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ କରିବୁ।
ଏଇ ଯେଉଁ ଅନୁକୂଳ ଟାଇମ୍ ଆଉ ତୋରଣ ଯେଉଁ ନିର୍ମାଣ ତାର ଯେଉଁ ଶୁଭାରମ୍ଭ, ଆମର ଯିଏ ନନା ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସମୟ ସେ ଯାହା ଦିଅନ୍ତି ସେ ସମୟକୁ ଆଧାର କରି ଆମେ କରୁ। ତ ଆମର ବିଶେଷ ପ୍ରାଧାନ୍ୟ ଥାଏ ମାଆଙ୍କର ପୂଜା। ମାଟି ଅନୁକୂଳରେ ଯେଉଁ ଯେଉଁ ପ୍ରକାର ପୂଜା ହୁଏ ସେଠି ସେଇ ସେଇ ପ୍ରକାର ଜିନିଷ ପୂଜା ଗୁଡ଼ାକୁ ଆମେ ଗୋଟେ ଗୋଟେ କରି ଆରମ୍ଭ କରୁ। ସେଇ ପୂଜାରୁ ହିଁ ଆମର ଆକ୍ଚୁଆଲି ଆଜିଠୁ ଦଶହରା ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା। ଆଉ କୋଭିଡ଼ ବେଳେ ବି ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ତାକୁ ବି ଆମେ ମାନିକି ପୂଜା କରୁଥିଲୁ। ତେଣୁକରି ଡିସିପ୍ଲିନରେ ଆମର କୌଣସି ଅସୁବିଧା ହେବନି। ସରକାର ଯାହା ଗାଇଡ଼ଲାଇନ୍ ଦେବେ ଆମେ ତାକୁ ମାନିକି କରିବୁ।
ଇକୋ ଫ୍ରେଣ୍ଡଲି ପୂଜା କରିବା ସହ ମୃଣ୍ମୟୀ ମୂର୍ତ୍ତିରେ କେମିକାଲ ରଙ୍ଗ ବ୍ୟବହାର ନ କରିବାକୁ ପୂଜା ମଣ୍ଡପଗୁଡ଼ିକୁ ପରାମର୍ଶ ଦେଇଛି ଭସାଣ କମିଟି। ପ୍ରଶାସନର ନୀତି ନିୟମକୁ ପାଳନ କରି ଶାନ୍ତି ଶୃଙ୍ଖଳାର ସହ ପୂଜା କରିବାକୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।